ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ଘର ଏଇଠି ପୁରୀ, ମାନେ ମୁଁ ପୁରୀର ଝିଅ, ହେଲେ ବାହା ହେଇଛି ଭୁବନେଶ୍ୱରରେ।
ଦୁଃଖ ଲାଗିଲାନି ପୁରୀ ଛାଡ଼ିକି ଗଲେ?
ବହୁତ ଦୁଃଖ ଲାଗିଲା। ଫାଷ୍ଟ ବର୍ଷେ ତ ମୋ ହଜବେଣ୍ଡଙ୍କର ଜବ୍ ଥିଲା ରାଉରକେଲାରେ, ଆଉ ଯେଉଁଟାକି ବହୁତ ଦୂର ଅଛି ପୁରୀଠୁ। ତ ମୁଁ ରୁଟି କରୁଥାଏ, ବହୁତ କାନ୍ଦୁଥାଏ ମନେ ମନେ, ପ୍ରଭୁ ମୁଁ ପୁରୀର ଝିଅ, ମୁଁ ଛୋଟବେଳୁ ବଢ଼ିଲି ଏଇଠି, ତମ ଏଇ ଗହଳି ଇଲାକାରେ ସବୁବେଳେ ତମ ଦର୍ଶନ କରିବାକୁ ଗଲି, ଏତେ ଦୂରରେ ମୋତେ ନେଇକି ପକେଇଲ, ମୁଁ ଟିକେ ଦର୍ଶନ ବି ପାଉନି। ଏକା ଏକା ରହୁଥିଲି, ଭଲ ଲାଗୁନଥିଲା ଟୋଟାଲି ବି। ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ଏଇଠି ମୋ ଦେହ ଖରାପ ହେଲେ ବି କେହି ପାଖରେ ରିଲେଟିଭ୍ ବି ନାହାନ୍ତି କି ଟିକେ ଆସିକି ମୋର ଦେହର ଯତ୍ନ ବି ନେଇପାରିବ। ଏକୁଟିଆ ପଡ଼ିଯାଉଥିଲି, ହଜବେଣ୍ଡ ପଳାଉଥିଲେ ଜବ୍କୁ। ତ ସେତେବେଳେ ମୁଁ ଯେତେବେଳେ ଆସେ ମନ୍ଦିର, ମାମା ସହିତ ଆସିବି ଆଉ ଠାକୁରଙ୍କୁ ଡାକିକି ଯାଏ କି ପ୍ରଭୁ କେମିତି ୟାଙ୍କର ଟିକେ ଟ୍ରାନ୍ସଫର୍ ହେଲେ କରେଇ ଦିଅନ୍ତୁ ତମ ପାଖାପାଖି, ମୋତେ ବହୁତ ଇଚ୍ଛା ତମ ପାଖରେ ରହିବାକୁ, ଛାଡ଼ିକି ଯିବାକୁ ଏତେ ଦୂରରେ ରହିବାକୁ ଟୋଟାଲି ଇଚ୍ଛା ନାହିଁ। ତ ସେଥିପାଇଁ ସିଏ ଏମିତି ଲୀଳା ଲଚେଇଲେ, ମାନେ ଟୋଟାଲି ତାଙ୍କର ଆସୁନଥିଲା ସେତେବେଳେ, ମାନେ ରିସେସନ୍ ବି ଚାଲିଥିଲା, ଏତେ ଭଲ ଆସୁନଥିଲା ମାନେ କମ୍ପାନୀ ବି। ତ ମାନେ ହଠାତ୍ ଗୋଟେ କମ୍ପାନୀ ଆସିଲା ଆଉ ଭୁବନେଶ୍ୱର ପୁଣି ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଯେବେ ସେ ଏବେ ଆସିବେ, ଆଉ ମାସ ଭିତରେ ତାଙ୍କ ଟ୍ରାନ୍ସଫର୍ ହେଇଯିବ, ଆମେ ପୁଣି ଏଇଠି ରହିବୁ, ୱିକେଣ୍ଡରେ ବି ଆସିବୁ, ଠାକୁରଙ୍କୁ ବି ଦର୍ଶନ କରିବୁ, ସେଇଟା ବଡ଼ ଖୁସି ମୋ ପାଇଁ।
ଯେତେବେଳେ ପୁରୀରେ ରହୁଥିଲେ, ବିବାହ ହେଇନଥିଲେ, ସେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ସବୁବେଳେ ନା ଯେତେବେଳେ ତାଙ୍କର ଡକରା ଯାଏ?
ପ୍ରାୟ ଟାଇମ୍ ମୁଁ ଆସେ, ମାମାର ମୋର ଆମେ ସନ୍ଧ୍ୟାବେଳେ ବସିଥାଉ, ମୁଁ ତ ଗୋଟେ ଝିଅ, ଆଉ ମୁଁ କହିବି ଚାଲ ମାମା ଆଜି ସନ୍ଧ୍ୟାବେଳେ ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଘର ପାଖ ଲୋକ ଆମେ ପ୍ରାୟ ପଳେଇ ଆସୁ ମନ୍ଦିରକୁ ଚାଲି ଚାଲିକି।
ଘର ପାଖ ଲୋକ ସମସ୍ତେ ଆସନ୍ତି, କିନ୍ତୁ ଘର ପାଖ ଲୋକ ସବୁଦିନ ଆସିପାରନ୍ତି।
ହଁ, ସେଇଟା ତ ସତ କଥା, ବୁଝିପାରୁନଥିଲି ସେଇ ଜିନିଷଟା ମୁଁ ଏତେ ବି। ମାମା ଯେତେବେଳେ କୁହନ୍ତି ଚାଲ ମନ୍ଦିର ଯିବା, ଏତେ ମୁଁ ଧ୍ୟାନ ଦେଉନଥିଲି। କିନ୍ତୁ ଯେତେବେଳେ ରାଉରକେଲା ରହିଲି, ଦୂରରେ ରହିଲି, ସେଇଟା ମୁଁ ଫିଲ୍ କଲି, ବହୁତ କଷ୍ଟ ହେଲା। ମୁଁ କେବେ ଭାବିନଥିଲି ଜଗନ୍ନାଥଙ୍କଠୁ ଦୂରେଇ ଯିବାଟା ଏତେ କଷ୍ଟ ବୋଲି। ତ
ଜଗନ୍ନାଥଙ୍କଠୁ କ'ଣ ଦୂରେଇ ପ୍ରକୃତରେ ଆପଣ ଗଲେ?
ନା, ମାନେ ଫିଜିକାଲି ମୁଁ ଦୂରେଇ ଯାଇଥିଲି, କିନ୍ତୁ ମୋ ମନରେ ସବୁବେଳେ ସେ ଥିଲେ, ସେଇଥିପାଇଁ ତ ପୁଣି ପାଖକୁ ଟାଣି ଆଣିଲେ, ଡୋରି ଲଗେଇଦେଲେ।
କେତେ ସମୟ ମନରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି?
ସବୁବେଳେ। ଏବେ ତ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଥ୍ରୁରୁ ତ ଆହୁରି ଦେଖିକି ବହୁତ ମାନେ ଆହୁରି ଭଲ ପାଇବା ତାଙ୍କ ପ୍ରତି ମୋର ବଢ଼ିଯାଇଛି। ଆଉ ଗୋଟେ ଅନୁଭୂତି ହେଲା ଆଜ୍ଞା, ମୋତେ ନିଦ ହେଉନଥିଲା ଟୋଟାଲି। ହଠାତ୍ କିଛି ଦିନ ହେବ, ମାନେ କ'ଣ ପାଇଁ କେଜାଣି ମୋତେ ସମସ୍ତେ କହିଲେ କି ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଚିନ୍ତା କରୁଛ କି ଜବ୍ ରିଲେଟେଡ଼୍ ଚିନ୍ତା କି କ'ଣ ତୁମର ଅଛି। ଡାକ୍ତର ବି ମୋତେ କହିଲେ ତୁମେ ଡିପ୍ରେସନ୍ ଏନ୍ଜାଇଟି ଟ୍ୟାବଲେଟ୍ ବି ଖାଅ। କିନ୍ତୁ ମୁଁ କହିଲି ନା ନା, ସେସବୁ ମୁଁ ଖାଇବିନି। ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ କ'ଣ ପାଇଁ ଏମିତି ସମସ୍ତେ ମୋ ପାଖରେ ଶୋଇପଡ଼ୁଛନ୍ତି, ମୋର କ'ଣ ପାଇଁ କ'ଣ ହେଇଛି, ମୁଁ ଏତେ ଟାୟାର୍ଡ଼ ବି ରହୁଛି, ନିଦ କାହିଁ ହେଉନି। ସେଇଠୁ ଧୀରେ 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 ମୋତେ ଏମିତି ମାର୍ଗ ସେ ଦେଖେଇଲେ, ବ୍ଲଡ଼ ଟେଷ୍ଟ କରେଇକି ମାନେ କ'ଣ ପ୍ରୋବ୍ଲେମଟା ଥିଲା ମୁଁ ଜାଣିପାରିଲି, କେଉଁ ଭିଟାମିନ୍ ଡେଫିସିଏନ୍ସି ମୋର ଥିଲା। ତାପରେ ଆପେ ଆପେ ଏବେ ମୋର କେତେ ସ୍ଥିତି ସୁଧୁରିଗଲାଣି, ସବୁ ତାଙ୍କ କୃପା।
ଭଲ ଅନୁଭୂତି ଟିକେ କହିଲେ। ରାତିରେ ନିଦ ହୁଏନି, ସ୍ୱାଭାବିକ ଭାବେ କୌଣସି ପ୍ରକାର ଚିନ୍ତା ଆସିଲେ ନିଦ ହଜିଯାଏ। କିନ୍ତୁ ଆପଣ ଚିନ୍ତା, ଡକ୍ଟର କହୁଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି ଯେ କିଛି ମେଡ଼ିସିନ ନେବା ପାଇଁ, ଆପଣ କହିଲେ ନାଇଁ ମୋଜଗନ୍ନାଥ ଅଛନ୍ତି।
ଆଜ୍ଞା, ମୁଁ କହିଲି ନାଇଁ ଜଗନ୍ନାଥ ଅଛନ୍ତି, ମୁଁ କିଛି ଡିପ୍ରେସନରେ କେମିତି ରହିବି, ସିଏ ଅଛନ୍ତି ନା, ସିଏ ସବୁ ମୋର କଷ୍ଟ ଦୁଃଖ ଦୂର କରେଇଦେବେ। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ବି ସେ କରିବେ, ଆହୁରି ଆଗକୁ ଭଲ ବି କରିବେ। ଆମେ ତ କାହାର କେବେ ଖରାପ କରିନୁ, ତ ଭଗବାନ ଆମର କାହିଁ ଖରାପ କରିବାକୁ ଯିବେ।
ମୁଁ କାହାର ଖରାପ ଚିନ୍ତା କରିନି, ମହାପ୍ରଭୁ କାହିଁକି ମୋ କଥା ଚିନ୍ତା ଖରାପ କରିବେ? ଏ ଯେଉଁ ଦୃଢ଼ ବିଶ୍ୱାସ, ମହାପ୍ରଭୁ ନିଶ୍ଚିତ ସମାଧାନ କରିଦେବେ। କେମିତି ଏତେ କମ୍ ବୟସରୁ କେବଳ ମାଆଙ୍କ ପ୍ରେରଣା?
ହଁ, ମା ବାପା ସମସ୍ତେ ଆମ ଘରେ ଠାକୁରଙ୍କୁ ସମସ୍ତେ ମାନନ୍ତି, ପୂଜା କରନ୍ତି। ଛୋଟବେଳୁ ତ ବଢ଼ିଛି, ଆଉ ତାଙ୍କରି ବଡ଼ ଦାଣ୍ଡରେ ବି ଜନ୍ମ ହେଇଛି ମୁଁ। ଏଇଠି ଆମର ଯେଉଁ ନର୍ସିଂ ହୋମ୍ ଅଛି ସେଇଠି ଜନ୍ମ ହେଇଛି, ତାଙ୍କର ପାଦଦେଶରେ ବଢ଼ିଛି, ତ ତାଙ୍କରି ମାୟାରେ ବଢ଼ିଛି ଆଉ।
ପୁରୀରେ ଯିଏ ଜନ୍ମ ହେଇଛି, ଯେତେ ଜାଗା ସ୍ଥାନକୁ ଗଲେ ମଧ୍ୟ କାଳିଆଙ୍କର ସେଇ ଦାଣ୍ଡ କଥା ମନେ ପଡ଼ିବ, ମନ୍ଦିର କଥା ମନେ ପଡ଼ିବ, ମହାପ୍ରସାଦ କଥା ମନେ ପଡ଼ିବ, ଦର୍ଶନର କଥା ମନେ ପଡ଼ିବ, କେବେ ଭୁଲି ହେବନି।
ଜମା ଭୁଲି ହେବନି। ମାନେ ଆପଣ କୁହନ୍ତୁନି, ମୁଁ ଶାଶୁ ଘରେ ରହୁଛି ବି ମୋର ମନଟା ସବୁବେଳେ ଏଇଆ, ମାନେ ଏତେ ବି କୋଅପରେଟିଭ୍ ମୋତେ ଶାଶୁ ଶ୍ୱଶୁର ମିଳିଛନ୍ତି, ମାନେ ଆଜିକାଲି ଝିଅଙ୍କୁ ବି ସେମିତିଆ ମିଳିବା ଦରକାର। ଯେତେବେଳେ ସେମାନେ ପୁରୀ ଇଚ୍ଛା କରନ୍ତି ନା ଜଗନ୍ନାଥଙ୍କୁ ଦେଖିବାକୁ, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ଜଗନ୍ନାଥଙ୍କ ପ୍ରତି ଯଦି ତାଙ୍କ ଭାବ ଅଛି, ବିଶ୍ୱାସ ଅଛି, ଜଗାଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ଅଟକାନ୍ତୁନି କେବେ ବି।
ଏ କଥାଟି କହିଲେ, ସେଇ ଶାଶୁ ମା ଶ୍ୱଶୁର ଯିଏ ଆପଣଙ୍କର, ସିଏ ଆପଣଙ୍କୁ ବୋହୂ କରିଛନ୍ତି କ'ଣ ପାଇଁ କହିଲେ? କେବଳ ଜଗନ୍ନାଥଙ୍କୁ ଟିକେ ଯାଇ ଦର୍ଶନ ଆମକୁ ସୁଯୋଗ ମିଳିଛି।
ଆଜ୍ଞା, ମୁଁ ଯୁଆଡ଼େ ବି ଯାଏ ମୋତେ ସମସ୍ତେ କହିବେ ତୁ ପୁରୀର ଝିଅ, ଆଉ ମୋ ହଜବେଣ୍ଡକୁ ବି ସବୁବେଳେ କହିବେ ତମେ ପୁରୀର ଝିଅ ହିଁ, ତମେ ଭାଗ୍ୟବାନ, ବହୁତ ଭାଗ୍ୟବାନ।
ହଉ, ଆପଣ ଭାଗ୍ୟବତୀ, ଆପଣ ସିଏ ବି ଭାଗ୍ୟବାନ। ଲକ୍ଷ୍ମୀ ପୁରାଣ ଗୋଟିଏ ଦିଆ ହୁଏ ଆମ ଜୟ ଜଗନ୍ନାଥ ଟିଭିରୁ, ଦେଖିଛନ୍ତି?
ଆଜ୍ଞା, ସବୁବେଳେ ଦେଉଛନ୍ତି, ମୁଁ ନ୍ୟୁଜ୍ରେ ମାନେ ଦେଖୁଛି, ଆପଣଙ୍କ ଚ୍ୟାନେଲରେ ସବୁବେଳେ ଦେଖୁଛି।
ଆଜି ଆଶା ଅଛି ଆପଣ ଗୋଟେ ପୁରାଣ ନେବେ?
ଆଜ୍ଞା ନେବି, ମୋ ଶାଶୁଙ୍କୁ ନେଇକି ଆଗ ଦେବି।
ବିଳମ୍ବ ଆମେ କରିବାନି।
ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ପାଇଁ, ଆପଣ ଦେବେ ଶାଶୁକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।